ତକ୍ ନୁହେଁ ଆସେ, ଇଟା ବିକି ପାରମି କି ନାଇଁ ବୋଲୁଛେ ମୁଇଁ। ନାହେଲେ ଧାନ ଆନିକରି ଡିଆର ଅଫିସରେ ରଖମି, ମାଚିସ୍ ମାରମି, ସେଥିରେ କଏପତ ତୁମେ ଦେବେ, ଆପଣ ମାନେ ଦେବେ ସବେ।
ବର୍ଷା ହେଲାନ, ଆଜି ଧାନ କିଣିବେ, ଆଜି ଧାନ କିଣିବେ ଆପଣ।
ଯେହେତୁ ଆପଣମାନେ ଆମକୁ ଟୋକନ ନାଇଁ ଦେଲେ, ଯେତେବେଲେ ତକ ଆପଣ ଟୋକନ ଶୋ ନାଇଁ କରବା, ଆମେ ଧାନ ନାଇଁ ବିକୁ, ଆମେ ଏନୁ ଯାଉଛୁ।
ଖରିଫ ସିଜନ ଆମେ ଧାନ ନୁହେଁ ବିକି ସାରୁନ୍। ବର୍ତ୍ତମାନ ଆମେ 70 ଦିନ ହେଲାନ ପାଖାପାଖି ଇନୁ ଧାନ ପକେଇକରି ଆନ୍ଦୋଳନ କରୁଛୁ। ରବି ସିଜନର ଫେର୍ ଧାନ ଘିନା ବିକା ଆରମ୍ଭ ହେଲାନ। ବରଗଡ଼ ଜିଲ୍ଲାରେ ରବି ଧାନ କିଣା ବିକା ଲାଗି 1,05,000 ଚାଷୀ ପଞ୍ଜୀକୃତ ହେଇଥିଲେ। ସେମାନଙ୍କର ଭିତରୁ ଯେତେବେଳେ ଆମେ ଟୋକନ୍ ଦେଖୁଛୁଁ, ଯେନ୍ମାନେ ବୋରିଂ ଜରିଆରେ ଧାନ ବିକବାର୍ ଲାଗି ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କର 65 କୁଇଣ୍ଟାଲ ଯେନ୍ ଜାଗାରେ ଟୋକନ୍ ପ୍ରତି ଆସବାର୍ କଥା, ସେ ଟୋକନ୍ ପ୍ରତି କିନ୍ତୁ 5 କୁଇଣ୍ଟାଲ, 10 କୁଇଣ୍ଟାଲ, 20 କୁଇଣ୍ଟାଲ, ସର୍ବାଧିକ 39 କୁଇଣ୍ଟାଲ ଆସିଛି, ଯାହାକେ ନେଇକରି ଆମେ ଅସନ୍ତୁଷ୍ଟ।
ଋତୁ ଚାଷ ବେଲକେ ଚାଷୀଙ୍କର ଯାହା ଅବସ୍ଥା ହେଲା, ଯାହା ଗୁଲଗୁଲା ହେଲେ, ହଇରାଣ ହେଲେ, କଲବଲ ହେଲେ, ଧୀରେ ସୁସ୍ଥେ କରି ଧାନ ଉଠଲା। ତାରପରେ ବି ବରଗଡ଼ ବାଗିର ଜିଲ୍ଲାକେ ଯଦି ଦେଖାଯିବା, ଇହାଦେ ବି ଋତୁ ଚାଷକେ ନେଇକିରି, ଧାନ ଘିନାକେ ନେଇକିରି ଚାଷୀଙ୍କର ଭିତରେ ଯେନ୍ମାନେ ଅଭିଯୋଗ କରିଛନ୍ ଯେ ପଞ୍ଜୀକୃତ ମାନେ ପଞ୍ଜୀକରଣ ବେଲକରନୁ ଏକା ସେମାନେ ହଇରାଣ ହଉଛନ୍ ବୋଲିକିରି, କେତେବେଲେ ଆନ୍ଦୋଳନକେ ଉତରିଲେ, ଫେର୍ ତାଙ୍କୁ କଥା ଦିଆଗଲା, ଫେର୍ ଆନ୍ଦୋଳନରୁ ହଟଲେ, ଫେର୍ ଟୋକନ ନାଇଁ ଆସିଲା, ଫେର୍ ଆନ୍ଦୋଳନରେ ବସିଛନ୍। ତାକେ ନେଇକିରି କେତେ ପ୍ରକାର ରାଜନୀତି ହେଲା। ବୈଠକରେ ଇଣ୍ଡିଭିଜୁଆଲ ଆସିବାର ଲାଗି କୁହାଗଲା, ଇଣ୍ଡିଭିଜୁଆଲ ହିସାବରେ ଫେର୍ ଗଲେ, କିନ୍ତୁ ଯେହେତୁ ମାନେ ହେତ୍କି ଲୋକ ଥିଲେ ବୋଲେ ଫେର୍ ଲାଇନ୍ ଲାଗିଗଲା। ତାରପରେ ବି ସେମାନଙ୍କର ଅଭିଯୋଗ ଯେ ନାଇଁ ହେଇପାରୁଛେ ବୋଲି। ଆର୍ ସେ ଭିତରେ ଫେର୍ ଆସିଲାନ ଡାଲୁ ଚାଷର ଧାନ ଘିନା ପ୍ରକ୍ରିୟା ମୂଳ ହେଲାନ। କିନ୍ତୁ ତାକେ ନେଇକିରି ବି ଚାଷୀଙ୍କର ଅଭିଯୋଗ ଯେ ଟୋକନ, ସେଇ ଟୋକନ, ସେ ଟୋକନକେ ନେଇକିରି ଏକା ଗଲା ଥର ବି ଚାଷୀ ଅସନ୍ତୋଷ ଥିଲା। ଇହାଦେ ଫେର୍ ଥରେ ପହେଲାରୁ ଏକା ଡାଲୁ ଚାଷର ଯେନ୍ ଧାନ ଘିନା ପ୍ରକ୍ରିୟା ପହେଲାରୁ ସେ ସମାନ କଥା ଫେର୍ ଥରେ ଦୋହରୁଛନ୍ ଚାଷୀମାନେ। ତ କାଣା ହେବା, କେନ୍ତା ହିସାବରେ ଏଥର ଧାନ ଘିନା ଚାଲବା? ଗଲା ଥର ମାନେ ଯେନ୍ତା ହେଇଥିଲା, ଯାହା ଅବସ୍ଥା ହେଇଥିଲା, ସେନୁ କିଛିଟା ପରିବର୍ତ୍ତନ ସୁଧାର ଏଥର ଦେଖବାର୍କେ ମିଲବା କି ନାଇଁ? ଅବସ୍ଥା ଯେନ୍ତା ଆଗରୁ ଥିଲା ସେନ୍ତା ଏକା ଇହାଦେ ବି? କାରଣ ଡାଲୁ ଚାଷଟା ଯଦି ଦେଖାଯିବା ବୋଲେ ସବୁଆଡ଼େ ତ ନାଇଁ କରନ୍, ଯେନ୍ତା ଋତୁ ଚାଷଟା ତାର ଉପରେ ମାନେ ଓଡ଼ିଶାର ଯେତେ ଜଣ ବି ଚାଷୀମାନେ ଅଛନ୍, ସେମାନଙ୍କର ସମସ୍ତଙ୍କର ଆଶଟା ହଉଛି ଋତୁ ଚାଷ। ଡାଲ ଚାଷଟା ସେନ୍ତା ସୁବିଧା ଯେନ୍ ଅଞ୍ଚଳମାନଙ୍କୁ ଅଛେ କରିଥିସନ୍। ତ ଇଥର କେନ୍ ପ୍ରକାର ହେବା ସେଟା ହଉଛେ କଥା। କାରଣ ପହେଲାରୁ ଏକା ଯଦି ଦେଖିବେ ଟୋକନକେ ନେଇକିରି ଚାଷୀ ଅସନ୍ତୋଷ ଦେଖବାର୍କେ ମିଳିଲାନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଆମେ ଜଣେଇଛୁଁ ଯେ ଇତାର ସରଜମିନ ତଦନ୍ତ କରାଯାଉ, କୌଣସି ବି ଯୋଗ୍ୟ ଚାଷୀ ପଞ୍ଜୀକରଣରୁ ଧାନ ବିକ୍ରିରୁ ବଞ୍ଚିତ ନାଇଁ ହଉନ୍। ଯେନ୍ମାନଙ୍କର ଟୋକନ୍ କମ୍ ଆଇଛେ ତାହାକେ ଆପଣ ପଠେଇ କରି ତାର ରିଭାଇଜ୍ କରାଯାଉ। ଯଦି ନାଇଁ ହେବା ଆଉ ଯଦି ଚାଷୀମାନଙ୍କର ହକ୍ର ଯେତେବେଲେ କଥା ଉଠବା, ଯେତେବେଲେ ତାଙ୍କର ନ୍ୟାଯ୍ୟ ଦାବିର କଥା ଉଠବା, ସେତେବେଲେ ରାଜବୋଡ଼ା ସମର କୃଷକ ସଂଗଠନ ପଛକେ ନାଇଁ ଯାଏ। ତ ଆମେ 7 ଦିନର ଚେତା ମାନେ ସମୟ ଦେଇଛୁଁ। 7 ଦିନ ଭିତରେ ଯଦି ନାଇଁ ହେବା ତାର ପ୍ରତିକାର, ତାହେଲେ ରାଜବୋଡ଼ା ସମର କୃଷକ ସଂଗଠନ ଆନ୍ଦୋଳନକେ ଉତରିବା ଏବଂ ତାର ଲାଗି ପ୍ରଶାସନ ଦାୟୀ ରହିବ।
ଷ୍ଟେପ୍ ନେମୁ ବୋଲିଛନ୍, କେତେ ଦିନ ଷ୍ଟେପ୍ ନେବେ, କେବେ ନେବେ ଯେ କହି ନି ହେବାର୍। ଧାନ ଘିନା କେବଳ ମାସେ ଆଜ୍ଞା, ଇ ମାସେ ସେ କାଗଜ ପତ୍ର ପାଉଁ ପାଉଁ ଗଲା ବରସେ ଛାମୁ ଯାହା ଦେଲେ ବରସେ ଆମେ ତାରିଗଲା ବେଲେ ଆଜ୍ଞା ସରିଗଲା। 3 କୁଇଣ୍ଟାଲ 2 କୁଇଣ୍ଟାଲ ଦି ସବେ ରହିଲୁ ଆଜ୍ଞା।
ପ୍ରକ୍ୟୁରମେଣ୍ଟଟା ବହୁତ କମ୍ ଟାଇମ୍ରେ ଆସି ଜୁନ୍ 30 ତାରିଖକେ ପୋର୍ଟାଲଟା ବନ୍ଦ ହେଇ ବୋଲେ ଆଜି ମେ 15 ତାରିଖ ହେଇଗଲାନ। ଆରୁ ଦେଢ଼ ମାସ ଭିତରେ ଯଦି ସେଟା ରିଭେରିଫିକେସନ୍ କରି କରି ଫେର୍ ଟୋକନ୍ ଜେନେରେଟ୍ କଲା ବେଳକେ ପ୍ରୋସେସଟା ଟିକେ ଲମ୍ବା ପ୍ରୋସେସ୍। ଆର୍ ବିଗତ ଦିନ ଯଦି ଦେଖ୍ମା ବୋଲେ ଯେତ୍କି ଟୋକନ୍ କମ୍ କମ୍ ଆସିଛେ, ସେଟା କେବେ ବି ସେଟା ସୁଧାର ଆଣି ନାଇଁ ପାରଲି। ଇଥର ବି ହେବା କି ନାଇଁ ସେଟା ସ୍ପଷ୍ଟୀକରଣ ପ୍ରଶାସନ କରବାର୍ କଥା।
ଆମର ଅସୁବିଧା ହେଇଛି, ଯେନ୍ଟାକି କାହାର ଟୋକନ୍ ନାଇଁ ଆସି, କାହାରଟା 8 କୁଇଣ୍ଟାଲ, 2 କୁଇଣ୍ଟାଲ ଏଇ ଯେ 65 କୁଇଣ୍ଟାଲ ଜାଗାନୁ ଗଲା ବର୍ଷ ଆମେ ପାଇଥିଲୁ, ଏ ବର୍ଷ ନାଇଁ, ଯେନ୍ଟାକି ଧାନ ବିକବାର ସମସ୍ୟା ହେଉଛି। ବେଲେ ଆମେ ସେଥିର୍ଲାଗି ଆମର ଚାଷୀ ଭାଇମାନେ ଏଇଥିଲୁ ଆମର ଗାଁନୁ 8-10 ଜଣ। ଆରୁ ଆମର ନେକ୍ସଟ ପ୍ରୋଗ୍ରାମଟା ମଙ୍ଗଳବାର ଦିନ ଅଛି। ସବୁ ଚାଷୀ ଭାଇମାନେ ଆସିକରି ଏখানে ଆମେ ସରକାରକେ ଆବେଦନ କରମୁ ଯେ ଆମର ଟୋକନ୍ ସମସ୍ୟା କେନ୍ତା ଦୂର କରିବେ। ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା ଧାନ ବିକବାର୍ ଲାଗି। ସରକାର ଲାଗି ଏଇଟା କହିବାର୍ ଲାଗି ଚାହୁଁଛୁ ଯେ ତାମାନେ ଆମେ ଚାଷୀ ଚାଷ କରୁଛୁଁ ଏଠି ଦୁଃଖେ, ଆଉ ଯେନ୍ଟାକି ଟୋକନ୍ ଆମର ନିଆବା, ଟୋକନ୍ ନିଆହେଲେ ଧାନ କେନ୍ତାରେ ବିକମୁ? ଆଉ ଅଣ୍ଡର ରେଟ୍ରେ ଇହାଦେ 1200 1300 ଟଙ୍କା ବୋଲି ବସଲେନ। ବେଲେ 1200 1300 ଟଙ୍କା ଯଦି ଧାନ ବିକମୁ ବେଲେ ଆମର ଲାଭ କାଣା ହେବା, କୁଟୁମ୍ବ କେନ୍ତାରେ ପୋଷମୁ? ଏଥିର୍ଲାଗି ଆମେ ଆଇଛୁଁ। ଟୋକନ୍ ଆମର ଯେନ୍ଟା 65 କୁଇଣ୍ଟାଲ ଯେନ୍ତା ଆସୁଥିଲା ଆମର ସେନ୍ତା ଆସୁ, ଆରୁ ଧାନ ସୁରୁଖୁରୁରେ ବିକି ପାରୁ।
ଦିନ ବଦଲୁଛେ, ମାସ ବଦଲୁଛେ, ବର୍ଷ ବଦଲୁଛେ, ଚାଷୀଙ୍କୁ ନେଇକରି ରାଜନୀତି ହଉଛେ, ସବେ କେତେ କେତେ ପ୍ରକାର କଥା କହୁଛନ୍।
ଶାସକ ଦଳର ନେତାମାନଙ୍କର ତ କଥା ଶୁନବେ ବେଲେ ସେ 3100 ଏକା କହୁଛନ୍, ପଛେ ସେ MSP କେ ନେଇକିରି ଇହାଦେ ଚାଷୀ ପଚରଉଛନ୍ ଯେ କେତେ ଦେବେ, ଆର୍ ମାନେ ଯେନ୍ଟା ଯଦି ବୋନସ୍ ଯେନ୍ଟା ସେଟା ମିଶାଲେ କେତେ ହଉଛେ ବୋଲିକିରି ସେ ଉପରେ ଆର୍ କିଛି ନାଇଁ କହେବା। ଯେତ୍କି କଥା ଦେଇଥିଲେ ସେତ୍କି ଏକା ଦଉଛନ୍ ବୋଲିକିରି ସେଟା ଚିରାଚରିତ ହିସାବରେ କହି ଆସୁଛନ୍। ଚାଷୀ ବି ଗୋଟେ ହିସାବେ ତାଙ୍କର ପାଖେ ମାନେ କ୍ଲାରିଟି ଅଛି ଯେ ସେତ୍କି ହିଁ ହେବା, MSPର ସାଙ୍ଗେ ତାର କିଛି ଲେନା ଦେନା ନାଇଁନ। ଅବଶ୍ୟ ଆଗକେ କାଣା ନିଷ୍ପତ୍ତି ନେବେ ଯେ ସେଟା ତ ଜଣା ନାହିଁ, ସରକାରଙ୍କର ଉପରେ ରହିଲା। କିନ୍ତୁ ସେ MSP ଯାହା ହଉ ନା ହଉ ଆର୍ ସେ ଯେନ୍ ରେଟ୍ଟା ଯାହା ହଉ, ସେଟା ତ କମ୍ ସେ କମ୍ ଯେନ୍ଟା ଚାଷୀ ଧରିକି ଚାଲୁଛନ୍ ଯେ 3100। କଥା ହେଲା ଏଇଟା ଯେ ମାନେ ଧାନଟା ବିକିଲେ ତ ସେଟା ପାଇବେ ଚାଷୀ। ସେ କଥାଟା କହୁଛନ୍ ଯେ ଟୋକନ ସମସ୍ୟା ଏକା ଯଦି ହେବା ବେଲେ କେନ୍ତା କରି ଫେର କରବେ? ଆର୍ ଇଟା ମୂଲ ହେଲା ତାରପର ଠାନୁ ଇଟା ଫେର ଚାଷୀ କହିଲେନ, ମାନେ ଋତୁ ବେଲକେ ତ ଯାହା ହେଇଥିଲା ହେଇଥିଲା, ଡାଲୋ ପହେଲାନୁ ବି ସେ ଟୋକନକେ ନେଇକିରି ଫେର ଥରେ ଚାଷୀ ଅସନ୍ତୋଷ। ମାନେ ଧାନ ଘିନାଟା କେନ୍ ହିସାବେ ଚାଲୁଛେ ଯେ ସେଟା ଯଦି ଚାଷୀଙ୍କର ପ୍ରତିକ୍ରିୟା ଶୁନବି ବେଲେ ସେନୁ ହିଁ ଜଣା ପଡୁଛି ଯେ ସେମାନେ କେନ୍ ରକମର ବିରକ୍ତି ଭାବ ତାଙ୍କର ଭିତରେ ରହିଛି। ମାନେ ଗୋଟେ ଗଲା ବର୍ଷଟେ ଯଦି ଦେଖିବେ ବୋଇଲେ ଚାଷୀଙ୍କର ଲାଗି ଗୋଟେ ହ୍ୟାରାସମେଣ୍ଟରୁ କିଛି କମ୍ ନାହିଁ। ସେ ପଞ୍ଜୀକରଣକେ ନେଇକିରି ଘାଣ୍ଟି ହେଲେ, ତାକେ ଲାଇନ୍ ଥି ଲାଗଲେ, ସେଥିର୍ ଲାଗି ଆନ୍ଦୋଳନ କଲେ, ତାପରେ ସାର୍କେ ନେଇକିରି ଆନ୍ଦୋଳନ କଲେ, ତାରପରେ ଧାନ ଅମଲ ହେଲା ଉତାରୁ ବିକବାର୍କେ ନେଇକିରି ବୈଠକ ହେଲା, ବୈଠକ ଉତାରୁ ବିକବାର ସୁସ୍ତିଆ ହେଲା, ବହୁତଟେ ଜାଗାରେ ଠିକ ସମୟରେ ମୂଲ ହେଇ ନାଇଁ ପାରିଲା। ତାରପରେ ଟୋକନ ଟେନସନ୍, ଟାର୍ଗେଟ ଟେନସନ୍, ଏନ୍ତା କରି କରି ବହୁତ ଡେରି ହେଲା। ସେ ଯାହା ହଉ ଧୀରେ ସୁସ୍ଥ କରି ଉଠାଲେ। ତାରପରେ ବି ଋତୁ ଚାଷରେ କିଛି ଚାଷୀ ପଞ୍ଜୀକରଣକେ ନେଇକିରି ଯେନ୍ମାନେ ଛାଡ଼ି ହେଇଯାଇଥିବାର କଥା କହିଲେ, ସେଟାକେ ନେଇକିରି ସେମାନେ ଆନ୍ଦୋଳନ କରୁଥିଲେ। ଗଲା କିଛି ଦିନ ତଲେ ଯେନ୍ତା ଜଣେ ଚାଷୀ କହିଲେ ଯେ ଡାଲୋ ବେଲକର ମାନେ ପଞ୍ଜୀକରଣ ଯେନ୍ଟା ଋତୁରେ ସମସ୍ୟା ହେଇଥିଲା, ଗଲା ଡାଲୋରେ ତାଙ୍କୁ ମିଲିଥିଲା, ତାରପରେ ଋତୁରେ ନା ଆସିଲା, ଫେର ଡାଲୋ ଇଥର ଡାଲୋରେ ଫେର ମିଲିଛି, ବୋଲେ କେନ୍ତା ଫେକ୍ ଚାଷୀ ହେଲୁ ବୋଲିକିରି ପଚରଉଥିଲେ। ତ ଯାହା ବି ସେ ସିଷ୍ଟମ ବ୍ୟବସ୍ଥାରେ ଯାହା ଅଛି ତାକେ ନେଇକିରି ସେମାନେ ପ୍ରଶ୍ନ ଉଠଉଛନ୍। ତ ସେଟା କରବା କିଏ? ଆର୍ ଗୋଟେ ଆଡ଼େ ନେତାମାନେ ସବୁ ମାନେ ସେମାନେ କହିବାର କଥା ହେଲା ଯେ ଚାଷୀ ଖୁସ୍ ଅଛନ୍, ଠିକ୍ ଅଛେ, 3100 ଦଉଛନ୍, ଆର୍ ସେଟା ହିଁ ପ୍ରଚାର ପ୍ରସାର ଚାଲିଛେ। ଏବେ ଆର ମାସେ 2 ବର୍ଷ ହେବା, 2 ବର୍ଷ ଭିତରେ ଆଚିଭମେଣ୍ଟ କାଣା ଇ ସରକାରଙ୍କର ବୋଇଲେ, ନୂଆ ସରକାର ଯେନ୍ଟା, ନୂଆ ତ ଆର୍ ନାଇଁନ, ପୁରୁଣା ଏଥର ହେଲେନ, 2 ବର୍ଷ ପରେ ଲୋକ ବି ପଚରାବାର ମୂଲ କଲେନ। ପହିଲା ବର୍ଷଟେ ଫିର ବି ହଁ ବୋଲୁଥିଲେ। ଆଚିଭମେଣ୍ଟ ବୋଇଲେ ଯେନ୍ଟା ସେ ଯେନ୍ ଦୁହି କଥା ସେଇଟା ତ କାଣା ମାନେ ଭିଜନ କାଣା ଚାଷ ମାନେ ଖାସ କରି ଚାଷୀ ମାନଙ୍କୁ ଯଦି ବି ଦେଖାଯିବା ପାଇଁ ମାନେ ସେମାନଙ୍କର ଲାଗି ଏନ୍ତା ନୂଆ ପଲିସି କାଣା କରାଯାଉଛି ଯେ ସେମାନେ ଆର୍ ଅଲଗା କିଛି ଚିନ୍ତା କରିବେ? ମାନେ ଗଲା ଥର ଧାନକେ ନେଇକିରି କହିଲେ ନା ବହୁତଟେ ନେତା କି ଅର୍ଗାନିକ ୱେରେ କରବାର୍ ଲାଗି, ତାରପରେ ଫେର କ୍ୟାନ୍ସରକେ ନେଇକିରି ସେଟା ଭଲ କଥା କହିଲେ, କିନ୍ତୁ ତାର ଚ୍ୟାଲେଞ୍ଜେସ୍ କାଣା ସେଟା ବି ତ ବୁଝବାର କଥା ଯେ ଜଣେ ଚାଷୀ ଅର୍ଗାନିକ କରିବେ ଆର୍ ଆଖେ ପାଖେ ଯେନ୍ ଚାଷ ଜମି ମାନଙ୍କୁ ଅଛେ ସେନେ ଯଦି ସାର ପଡ଼ବା ବେଲେ ହେବା କାଣା? ବେଲେ ସେନ୍ତା କଲେ ସମସ୍ତେ ଯଦି ଅର୍ଗାନିକ ଫାର୍ମିଂ କରିବେ ବେଲେ ହେଇପାରବା? ସେଥିର୍ଲାଗି କନଭିନ୍ସ କରିପାରବେ କି ଚାଷୀଙ୍କୁ? 2 ନମ୍ବର କଥା, ଅଲଗା ଅଲଗାଟା କରବାର୍ ଲାଗି, ଅଲଗା ଚାଷ ମାନେ କରବାର୍ ଲାଗି ସେଥିର୍ଲାଗି ବଜାର ବ୍ୟବସ୍ଥା ଦରକାର, ସେନ୍ତା ପ୍ରୋତ୍ସାହନ ଦରକାର। ସବୁ ତ ଏକ୍ସପୋର୍ଟ ଉପରେ ରହିଲା ନା, ଖାଲି କରିଦେବେ ବୋଲେ ତ ନାଇଁ ହୁଏ, ସେନୁ ଫେର ଲାଭ ଦୁଇ ପଇସା ପାଉଥିବାର ଦରକାର। ତ ଯେତେବେଲେ ଏଇ ଯେନ୍ 3100 ଯେନ୍ଟା ନିର୍ବାଚନୀ ପ୍ରତିଶ୍ରୁତି ଥିଲା, ସେ ପଲିସି କେ ନେଇକିରି ଏକା ଚିନ୍ତା କରବାର କଥା ଯେ ଯଦି ଇଟା ବଢ଼ା ଯାଉଛି ବେଲେ ଅଲଗା ଅଲଗା ଯେନ୍ ସବୁ ଚାଷ ଅଛି ସେ ସବୁ ବି ଯେନ୍ତା ଚାଷୀ ତହକେ ନେଇକିରି କରବେ, ସେଥିର୍ଲାଗି ବି କାଣା ବ୍ୟବସ୍ଥା କରାଯାଇ ପାରବା ଯେ? କାରଣ ଯଦି ସେନ୍ତା ନାଇଁ କରାଯିବା ବେଲେ ଧାନ ଏକା କରବେ। ଆର୍ ସେନେ ଯଦି ନେତାମାନେ କହିବେ ଯେ ଧାନ ଏତ୍କି କାଁ କରି କରୁଛନ୍, ବି ଏତ୍କି ଘିନି ହେବା ବେଲେ ହେବା? ପଲିସି ତ ସେନ୍ତା ବନା ହେଇଛି, ନୀତି ସେ ହିସାବେ ଫେର ବନାଯାଉ। ତ ସେଟା କାଣା କରାଯାଇଛି ସେଟା ହଉଛି ବଡ଼ ପ୍ରଶ୍ନ ନା। ଆର୍ ଇମାନଙ୍କୁ ଯଦି ଇ ପ୍ରକାର ଏକା ହଇରାଣ କରାଯିବା, କରବେ କାଣା ତାହେଲେ? ଗୁଟେ ଆଡ଼େ ମାନେ ଯେତେବେଲେ ଅକ୍ଷି ତୃତୀୟା ଦିନ ସବୁଆଡ଼େ ସବୁ ମାନେ ନେତାମାନେ ଚାଷୀମାନେ କମ୍ ସେ ଖେତ ଖୋଲା ମାନଙ୍କୁ ଆର୍ ନେତାଙ୍କର ଅଧିକା ଫଟୋ ଭିଡ଼ିଓ ଦେଖବାର୍କେ ମିଳିଲା, ଛାଇ ଯାଇଥିଲା। ବେଲେ କାଁ କରୁଥିଲେ ନା ସାର୍ ଚାଷୀଙ୍କର ଶୁଭ ମନାସୁଥିଲେ, ଭଲ ହଉ ଫସଲ ବୋଲିକିରି। ଠିକ କଥା, ଲୋକ ପ୍ରତିନିଧି ହିସାବରେ ଯାଇକିରି ସାମିଲ ହେଲି, କିନ୍ତୁ ସେ ମାନେ ଯେନ୍ଟା ଶୁଭ ହଉ ବୋଲି ସୁଖ ହଉ ତିହାର ବାହାରେ ଯେନ୍ତା ସାମିଲ ହଉଛନ୍, ହେନ୍ତା ତାଙ୍କର ଯେତେବେଳେ ଅସୁବିଧା ହଉଛେ, ଦୁଃଖ ପଡୁଛେ, ସେଟା ବି ବୁଝବାର କଥା। ସେତେବେଳକେ ତାଙ୍କୁ କିଏ କେତେ ପ୍ରକାର କହୁଛନ୍। ଗଲା ଥର ଯେନ୍ଟା ଇହାଦେ ତ ମୂଲ ହେଇଛେ, ଇହାଦେ ବି ସେ ଟୋକନକେ ନେଇକିରି ଏକା ଚାଷୀ ଫେର ଥରେ କହିଲେ ନ ଇଟା ଇହାଦେ ପହେଲାରୁ ଇ ପ୍ରକାର, ଆଗକେ ଦେଖାଯାଉ ଯେ ଇଥର କମ ସେ କମ ଠିକ ସେ ହଉଛେ କି ଅବସ୍ଥା ଯେନ୍ତା କି ସେନ୍ତା ରହୁଛି। କାରଣ ଟୋକନ ବେଲ ମାନେ ଡାଲୋ ଚାଷଟା ହେତ୍କି ଋତୁ ଚାଷ ଅପେକ୍ଷା ତ ଠିକ ଠାକ ଏକା ମାନେ ମ୍ୟାନେଜ କରବାର ବାକି ପ୍ରଶାସନ ପାଖେ ବି ସୁଯୋଗ ଥିସି। ବାକି ଦେଖାଯାଉ ଯେ କେନ୍ ହିସାବରେ ହ୍ୟାଣ୍ଡେଲ କରୁଛେ ଜିଲ୍ଲା ପ୍ରଶାସନ, ମାନେ ଯେନ୍ ଯେନ୍ ଜାଗା ମାନଙ୍କୁ ବି ଦୁଇ ଫସଲି ହେଇଛେ ଆର୍ ଡାଲୁରେ ବିକୁଛନ୍, ଜିଲ୍ଲା ପ୍ରଶାସନ, ସରକାର ଆର୍ ଚାଷୀ, ଇନା ତିନି ଜଣ ଅଛନ୍। ତ ଚାଷୀ ଅସନ୍ତୋଷ ତ ଟୋକନକେ ନେଇକିରି ଫେର ଥରେ ଦେଖବାର୍ କେ ମିଲଲାନ। କଥା ରହେଲା ଯେ ଜିଲ୍ଲା ପ୍ରଶାସନ ବି ସରକାରଙ୍କର ଅଧୀନରେ, ସେମାନେ ତ ନିଜର ମନେ ହେନ୍ତା କିଛି କରିଦେବେ ହେନ୍ତା ବି ନାଇଁ। ସେ ତ କେନ୍ ହିସାବେ ମ୍ୟାନେଜ କରୁଛନ୍ ଯେ ସେଟା ଦେଖବାର କଥା। ଜୁହାର।